5 ବର୍ଷ ପୁରିଗଲା ମୋ ପୁଅକୁ ଦିଅ। ଏ ରାମ, ଏ କଥା ରାଣୀ ଅନ୍ତପୁର ଦଶରଥ ରାଜା ମନେ ମନେ ଭାବନା କରି କହୁଛନ୍ତି, ଆଜି କଣ କରି ମଇତଙ୍କୁ ଫେରେଇବି? ଡାକୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ମତେ ଟିକେ ସଦ୍ବୁଦ୍ଧି ଦିଅ, ଆଜି କଣ କହି ମଇତଙ୍କୁ ଫେରେଇବି? କହିଲା ବଟ ପୁଟ ବାସି ଆଲୋକ ସାନ।
ଆଜ୍ଞା। ପ୍ରଭୁଙ୍କର ଆଶୀର୍ବାଦରେ ବୁଦ୍ଧି ହେଲା। ଦଶରଥ ରାଜା ଆସିଲେ, କହିଲେ, ମଇତେ, ଇଏ ହେଲା ମାନବ ଶିଶୁ। ଏଠି ମାନବଙ୍କ ନିକଟରେ ରହି ତାର ବିଦ୍ୟା ଅଧ୍ୟୟନ ହବ। ଧନ, ତମେ ଏଇ ଜଙ୍ଗଲରେ କାହା ପାଖରେ ବିଦ୍ୟା ଅଧ୍ୟୟନ କରିବ? ବାବୁରେ, ଦଶରଥ ରାଜା କହିଲେ, ହେ ମୈତ୍ର, ମୁଁ ପୁଅଟିକି ପାଠ ପଢ଼ାଇ ଆପଣଙ୍କୁ ଛାଡ଼ିଦେବି।
କଣ କହିଲେ? ମୈତ୍ର,
ଆନନ୍ଦ ବାବୁ, ଆଶ୍ରମର ପାଠ ପଢା।
କଣ କହୁନା?
ଦଶରଥ ରାଜା ପୁଅଟିର ନାଁ ଲେଖାଇଲେ। କେତେ ଦିନ ଲାଗେ?
ନାଁ ଲେଖାଉଛି କେତେ ଦିନରେ? 5 ବର୍ଷରେ।
ନାଇଁ ରେ ଧନ।
ଆଉ?
ଆରେ 4 ବର୍ଷ 4 ମାସରେ 4 ଦିନରେ। 4 ବର୍ଷ 4 ମାସ 4 ଦିନରେ।
ଆଚ୍ଛା, ଯୋଉମାନେ ଅରବିନ୍ଦ ସ୍କୁଲରେ ନାଁ ଲେଖୁଛନ୍ତି, ଅରବିନ୍ଦ ସ୍କୁଲ।
ସେଇ
ଅରବିନ୍ଦ ସ୍କୁଲ।
ଆରେ ପ୍ରଥମରେ ବିଦ୍ୟା ଅଧ୍ୟୟନ କରିବାକୁ ଗଲାବେଳେ ତୁ ଯେତେବେଳେ ଚାଟଶାଳୀକି ଯିବୁ, ସାରେ ଖଣ୍ଡେ ଖଡ଼ି ଆଣିବେ। ଖଡ଼ି ଖଣ୍ଡ ଧରି ତତେ ବିଦ୍ୟା ଶିକ୍ଷା କରିବେ।
ଠିକ କଥା।
ମୁଁ ତତେ କଣ କହୁଛି, 4 ବର୍ଷ 4 ମାସ 4 ଦିନରେ ପ୍ରଥମେ ଖଡ଼ି ଛୁଆଁରେ ଆଶ୍ରମର ପାଠପଢା ବିଧାନ ଥିଲା ପୂର୍ବରୁ।
ଏବେ ଆଉ ଖଡ଼ି ଛୁଆଁ
ଖଡ଼ି ଛୁଆଁ ହଉ, ଯେତେବେଳେ ଯାହା ଥିଲା ସେଇ ବେଳର କଥା ମୁଁ ତତେ କହୁଛି।
ପୁରୁଣା କଥା।
କାହିଁକି 4 ବର୍ଷ, କାହିଁକି 4 ମାସ, କାହିଁକି 4 ଦିନ କାହିଁକି, ଏଇଟା ପ୍ରଶ୍ନ କଲେ ଉତ୍ତରଟା ପାଇବୁ।
ଆଉ ଚାଲୁନି ଏଟା, ଆଉ ଚାଲୁନି।
ପଚାରିଲେ ମଧ୍ୟ ସେ ପୁରୁଣା କଥା ମୁଁ ତୋ ଆଗରେ କହୁଛି। ସେତେବେଳେ 4 ବର୍ଷ 4 ମାସ 4 ଦିନ କାହିଁକି?
ହଁ, କାହିଁକି?
ଆରେ 4 ବର୍ଷ ପାଇଁ ଆଉ 4 ବର୍ଷରେ ଥିଲା।
ଟିକେ ପାଠ ପଢେଇ ଦେଇ 15 ବର୍ଷ ମୁଁ ତମକୁ ଦେବି।
ଦେବି।
ପକ୍ଷୀ ଫେରିଲା।
ହେଲା।
କହିଲା, ହେ ମୈତ୍ରୀ, ତମେ ଏଇ କଥା କହି ମୁଁ ଆଗରୁ କହୁଥିଲି ରାଜା ଜଣଙ୍କର କଥା, ଆପଣମାନେ ମତେ ଏମିତି ଠକିବା କଥା।
ମୈତ୍ରୀ,
15 ବର୍ଷ ହେଲା, ପକ୍ଷୀ ଆଉ ଥରେ ଆସି ପହଞ୍ଚିଲା। ରାଜା କହିଲେ, ଏଇଥର ମୈତ୍ରୀକୁ କଣ କରି ଠକିବି?
କଣ କହିଲେ? ଆଚ୍ଛା।
ନହେଲେ ସେଇଠି 15 ବର୍ଷ ପରେ ପକ୍ଷୀ ଆସିଲା ବେଳେ ରାଜା କହିଲେ, ମୈତ୍ରୀ, ଆପଣ ଖାଲି ପୁଅ ଟିକେ ନେଲେ କିଛି ମୂଲ୍ୟ ହବ ମୋ ସାଙ୍ଗରେ ଟିକେ ବୋହୂ ଟିକେ ଦେଇ ମୁଁ ଯଦି ଆପଣଙ୍କୁ ପଠେଇବି, ଆପଣଙ୍କ ଅନ୍ତିମ ସମୟରେ ଆଉ ତମ ମୁଖରେ ଜଳ ଟିକେ ଦବ।
ନାଇଁ ନାଇଁ। ହଁ ହଁ ଅନ୍ତିମ ସମୟ।
ସେତିକି ବେଳେ ପକ୍ଷୀ କହିଲା, ଏ ରାଜା, ମୋର ଆଉ ସେ ପୁଅ ଦରକାର ନାହିଁ।
କଣ କହିଲା? ଦରକାର ନାହିଁ।
ଆପଣ ସତ୍ୟ କରି ମତେ ଠକିଲେ।
ହଁ।
ଆପଣଙ୍କର କୁଳାଚାର୍ଯ୍ୟ ବଶିଷ୍ଠଙ୍କୁ ଡାକନ୍ତୁ।
ଡାକନ୍ତୁ।
ଖଣ୍ଡେ ତାଳପତ୍ର ଆଣନ୍ତୁ।
ହଁ।
ସେ 7 ହାତ ବ୍ରତ ଗୋଟେ କରନ୍ତୁ।
ହଁ ହଁ।
ତାଳପତ୍ର ଲେଖନ୍ତୁ, ରଘୁବଂଶ ରୀତି ସଦା ଚଳି ଯାଏ,
ହଁ। ପ୍ରାଣ ଯାଇ ବଚନ ନ ଯାଇ।
ଆଜିଠୁ ମୁଁ ଜାଣିଲି ରଘୁବଂଶର କଥା ଅନ୍ୟଥା ହେଲା।
ହଁ ହଁ।
ମନ ଏଇ କଥା କହି ପକ୍ଷୀ ଆଜ୍ଞା ଫେରିଲା।
ଫେରିଲା।
କହିଲା, ପ୍ରକୃତରେ ଯଦି ସତ୍ୟ ଧର୍ମ, ପ୍ରକୃତରେ ଯଦି ତିନିବାର ସତ୍ୟ ତମେ କରିଥାଅ, ତାହେଲେ ମୋ ପୁଅ ଆପେ ଆପେ ଯାଇ ମୋ ତୁଣ୍ଡରେ ପାଣି ଦବ।
ହଁ ହଁ। ହଁ ହଁ। ହଁ।
ଏଇ କଥା କହି
କଣ ଅନଉଛି? ହଁ।
କିଛି ଦିନ ଯାଇ ରାଜା ଶାସନ କରୁଛନ୍ତି।
ହଁ ହଁ।
ମନକୁ ଜୁଟିଲା, ମୁଁ ତ ବୁଢ଼ ହେଲି, ମୋ ପୁଅକୁ ରାଜା କରିବି।
ହଁ।
ପୁଅକୁ ରାଜା କରିବା ପାଇଁ ଏକ ଦିନ କର
କଣ ହେଲା?
ରାଜା ଦଶରଥ ମନ୍ତ୍ରୀମାନଙ୍କୁ ଡାକି ବିଚାର କଲେ, କାଲି ରାତି ପାଇଲେ ରାମକୁ ରାଜା କରିବେ।
ରାଜା ହବ।
ଆନନ୍ଦ ବାବୁ।
ଆଜ୍ଞା।
କବି ଭଞ୍ଜ।
ଭଞ୍ଜ ପୁଅ।
ବୈଦେଶ ବିଳାସ ବୋଲେ, ବସି ବସି ତ ବାଡ଼ି ବାମଦେବ ସୁମନ୍ତ। ବସି ବସି ତ ବାଡ଼ି ବାମଦେବ କଶ୍ୟପ ସୁମନ୍ତ୍ର ଦେବୀ।
ଆଚ୍ଛା।
ମୋର ମନ ବୋଲାଇ ରାଜଧାନୀରେ ବୀର
ରାମଚନ୍ଦ୍ର।
ରାଜାଙ୍କୁ ରାଜା କରିବାକୁ ରାମକୁ ନିଷ୍ପତ୍ତି ହେଲା ବେଳେ ସମସ୍ତେ ମନ୍ତ୍ରିମଣ୍ଡଳ ବସିଛନ୍ତି।
ହଁ ହଁ ହଁ।
ରାଜା ପଚାରୁଛନ୍ତି, ବାବୁରେ, କାଲି ତ ରାଜା କରିବାକୁ ମୋର ଇଚ୍ଛା ଅଛି, ଟିକେ ଲଗ୍ନଟା ଦେଖ।
ହଁ। ଦେଖ।
ଶୁଭ ବେଳାଟାକୁ ଦେଖ।
ଦେଖ।
ଆନନ୍ଦ ଦେଖିଲେ କିଏ?
କିଏ?
ତାଙ୍କର ପଣ୍ଡିତ ଆଉଛନ୍ତି।
ହଁ ହଁ।
ବୋଲେ, ବୁଝିଲେ ଲଗ୍ନ ମଗ୍ନ ହୋଇ ସୂର୍ଯ୍ୟ ମଙ୍ଗଳ ଦାନରେ। ବାମଦେବ ଉତ୍ତର ଦେଲେ, ବୃହସ୍ପତି ଆସି ଅଷ୍ଟମୀ ବିରସି ନୃପତି ହୋଇଛି କାହିଁକି? ବାମଦେବ ଉତ୍ତର। ବକ୍ତା ବଶିଷ୍ଠ ହେଲେ ସେଇଠି ବାମଦେବର କଥାକୁ ବଶିଷ୍ଠ ଅଟକେଇ କହିଲେ, ନାଇଁ ନାଇଁ, ତୁ କହନା ରାଜା ସେ ଇଚ୍ଛା କରୁଛନ୍ତି ରାଜା କରିବା ପାଇଁ।
ଦେଲେ। ନାଇଁ ନାଇଁ।
ଧନ, ଏତିକି କଥା କହିଲେ, ଏ କଥାକୁ ଶୁଣିଲା ମନ୍ଥରା।
ମନ୍ଥରା।
ମନ୍ଥରା ଶୁଣି ଯାଇ କୈକେୟୀ ନିକଟରେ ପହଞ୍ଚିଲା। କହିଲା, କୈକେୟୀ ଲୋ, ରାମ କାଲି ରାତି ପାଇଲେ ହବ ରାଜା। ତୋ ପୁଅ କଣ କରିବ? ନା, ରାଜା ତ ରାମ ହେଲେ ଭଲ।
କୈକେୟୀ ଆନନ୍ଦରେ ନାଚିଲା। ମନ୍ଥରା ସେଇଠି କହିଲା, କହିଲା, ତୋ ପୁଅ ଥାଉ ଥାଉ ରାମ ହବ ରାଜା, ତୁ ତାକୁ ସହିବୁ ତ?
ରାଜା,
ଏଇ କଥା କହିଲା ବେଳେ କୈକେୟୀ ବୁଝେଇଲା ମନ୍ଥରା, କହିଲା, ତୁ ଏତିକିରେ କହ ମୋ ପୁଅ ରାଜା ହବ। କୈକେୟୀ ସେଇଠି କହୁଛି, ମୁଁ କେମିତି କହିବି?
କେମିତି କେମିତି?
କଣ ବାଟ ଅଛି?
ଆଉ
କୈକେୟୀ କହିଲା, ମନ୍ଥରା କହିଦେଲା।
କଣ କହିଲେ?
ତୋରି କଥା କହ। ଅନେକ ଭାଷାରେ କହିଲେ, ବସୁଧା ପତି ରାମ ଉଚିତ ନୁହେଁ ସେ ଜାମାତା ତାର।
କଣ କହିଲେ?
କୈକେୟୀ ମନ୍ଥରା କଥାରେ କହିବାକୁ ଗଲା, ବସୁଧା ପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର। ଇଏ ବସୁଧାର ପତି ହେଲେ ୟାକୁ ଭାଇ ଅଡୁଆ ହବ। କାହିଁକି ଜାଣିଛ?
କାହିଁକି?
ଇଏ ବସୁଧାର ପତି ହବ, ତା ମା ହଉଛି, ତା ଶାଶୁ ହଉଛି ବସୁଧା।
ବସୁଧା।
ସେଥିପାଇଁ ଅଯୋଗ୍ୟ। ଖାଲି ସେତିକି ନୁହଁ ଧନରେ, କୈକେୟୀକି ବତେଇଲା ମନ୍ଥରା, ଆଉ ଗୋଟିଏ ବାଟ ଅଛି। ସେ ବାଟଟା କହିଲେ ରାଜା କେବେ ରାମକୁ ରାଜା କରିପାରିବେନି।
ନାଇଁ ନାଇଁ ନାଇଁ।
ଆନନ୍ଦ ବାବୁ।
ଆଜ୍ଞା।
ବାଟୋଇଗଡ଼ର କବି ଅନନ୍ତ ନରେନ୍ଦ୍ର ଶ୍ରୀରାମ ଲୀଳା।
ଆଉ ଦେଖି କେମିତି ଗାଉଛ ରାମଲୀଳା ଦେଖି? ଏଇ ମାମୁଁ।
ଆରେ କଣ କରିବା?
ତମେ ଯାହା ଗାଉଛ
ତ ସ୍ୱର ଡାକି।
ସେ ରାମଲୀଳା ଖାଦ୍ୟ ଦେବ, ତମେ ରାମଲୀଳା ରାଜ୍ୟ ବଜିବ।
କଣ ରାମଲୀଳାରେ ଲେଡ଼ିସ୍ ଟୋନ୍ କରୁଥିଲେ କି?
ଅନନ୍ତ ଠାରୁ କୈକେୟୀ ବତେଇଲା ମନ୍ଥରା, କୈକେୟୀକି ବତେଇଲା ମନ୍ଥରା।
ଦେଖି ଦେଖି।
କହିଲା, ଶୁଣ ନୃପବର ସମ୍ବରାୟ ସୁର ସଙ୍ଗେ ପୂର୍ବେ ଯୁଝୁଥିଲ। ଶୁଣ ନୃପବର ସମ୍ବରାୟ ସୁର ସଙ୍ଗେ ପୂର୍ବେ ଯୁଝୁଥିଲ। ମନ୍ଥରା ବତେଇଲା, କୈକେୟୀ କହିଲା, ଯେତେବେଳେ ସମରାଜ୍ୟ ସହିତ ଆପଣ ଯୁଦ୍ଧ କରିଥିଲେ, ରଥରୁ ଚଢ଼ିବାରୁ ମୁଁ ସାରଥି ହୋଇ ଆପଣଙ୍କୁ ବଞ୍ଚେଇ ଆଣିଲି।
ଆଚ୍ଛା।
ମୋ ପୁଅକୁ ରାଜା କରିବା ପାଇଁ ଆପଣ କଥା ଦେଇଥିଲେ। ଖାଲି ସେତିକି ନୁହଁ।
ନାଇଁ ନାଇଁ।
ଆଉ କଣ କହିଲେ? ଆଉ ପୁଣି ଏକ ବର ଯାଚି ନୃପବର।
ଏ ମନ୍ଥରା କଥାରେ କୈକେୟୀ ରାଜାଙ୍କୁ ଏଇ ଯୋଉ ବର ଦିଟି ଯାଚିଥିଲେ ମାଗିଲା ବେଳେ ପରବ୍ରହ୍ମ ନାମ ଗଲେ ବନକୁ।
ବନକୁ।
ହେଲେ ଏଇଠି କହିବାର କଥା ଆଜ୍ଞା, ମନ୍ଥରା କଥାରେ କୈକେୟୀ ବର ମାଗିଲା, ରାମ ଯିବେ ବନ। ହେଲେ ଆଜ୍ଞା, ରାମଙ୍କୁ ତ ଦଶରଥ ମହାରାଜା ନିର୍ଦ୍ଦେଶ କରିନାହାନ୍ତି ବନକୁ ଯା ବୋଲି। ଆପଣମାନେ କହିବେ ଦେବତାଙ୍କ କୂଟରୁ ରାମ ଗଲେ ବନ ବା କୌଣସି କାରଣରୁ ରାମ ବନ ଗଲେ। ବେଦମତୀ କଲା କପ ପୂର୍ବେ ଯାଇଥିଲା ସାଧ୍ୟ ଗୁଣା ସଜିବ ଆରେ ଅସୁର ରାବଣକୁ ମାରିବାକୁ ବେଦବତୀ କନ୍ୟା କହିଥିଲେ। ହେଲେ ଆଜ୍ଞା, ରାମଙ୍କୁ କେବେ ଦଶରଥ ନିର୍ଦ୍ଦେଶ କରିନାହାନ୍ତି ତମେ ବନକୁ ଯାଅ। ତାହେଲେ ରାମ ବନ ଯିବାର ଆବଶ୍ୟକତା କଣ ଥିଲା?
କଣ ଥିଲା?
ରାମକୁ ତ ଦଶରଥ କେବେ କହିନାହାନ୍ତି।
ନା।
ରାମ ବନ ଯିବାର କାରଣଟା କଣ?
କଣ?
ରାମ କାହିଁକି ବନକୁ ଗଲେ ବିନା ଦଶରଥଙ୍କର ନିର୍ଦ୍ଦେଶରେ? ବନକୁ ଯିବାର କାରଣ କଣ?
କଣ?
କହିଲା, ଧନ୍ୟ ବିଧାତା ତୋର ଗତିରେ। କାହାକୁ ହସାଉ, କାହାକୁ ବନ୍ଦାଉ। ଆଉ ଧୀର ଭରସା ମତେ ମୁଁ ଫେରିବେ।
ନୂଆ ବାହା ହେଇଛି ତ ନିଦ ଭାଙ୍ଗୁନି ଆଉ। ନୂଆ ବାହା ହେଇଛି ତ ନିଦ ଭାଙ୍ଗୁନି ଆଉ। ଶୋଇପଡ଼ିଥିଲୁ।
ବାପରେ, ଇଏ ମନୋରଞ୍ଜନ ଯେ ମହାପୁର।
ଜଗନ୍ନାଥ ଦାସଙ୍କ ଭାଷା।
କଣ କହିଲେ?
ଧନରେ ଦାସଙ୍କର ଭାଗବତକୁ
ଏଇଟା ବନ୍ଦ କରୁନୁ ପାଗଳ।
ଭଗବାନଙ୍କର କଥା ଏଇଥିପାଇଁ ଦାସେ ଲେଖିଲେ ଶେଷ ପଦରେ ଆଉ କହଇ ଜଗନ୍ନାଥ ଦାସ।
ଏବେ ଶୁଭିଲା। ହଁ, ଯା।
ଉତ୍ତମ ପୁତ୍ର ଯାକୁ ଆନନ୍ଦ ବାବୁ, ଭାଗବତକାର କହିଲେ ହରି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଆଉ କଣ?
ଆନନ୍ଦ।
ଆଜ୍ଞା।
ଏଇଠି ମେଳା ଚାଲିଛି।